ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୃତ୍ୟୁ ସବୁଠାରୁ ବଡ଼ ସତ୍ୟ ଅଟେ। ଏହାକୁ କେହି କେବେ ମିଛ ବୋଲି କହିପାରିବେ ନାହିଁ। ମନୁଷ୍ୟର ମୃତ୍ୟୁ ସମୟରେ ଗରୁଡ଼ ପୁରାଣକୁ ପଢ଼ାଯାଇଥାଏ। ଏହି ପୁରାଣରେ କୁହାଯାଇଛି କି ସ୍ୱର୍ଗ ସେହି ସ୍ଥାନ ଅଟେ ଯେଉଁଠାରେ ଦେବତାମାନେ ବସବାସ କରନ୍ତି। ଭଲ କର୍ମ କରିଥିବା ମନୁଷ୍ୟର ଆତ୍ମାକୁ ମଧ୍ୟ ସେହିଠାରେ ସ୍ଥାନ ମିଳିଥାଏ। ଆଉ ଏହାର ବିପରୀତ ଖରାପ କାମ କରୁଥିବା ଲୋକଙ୍କୁ ନର୍କକୁ ନିଆଯାଇଥାଏ। ସେଠାରେ ତାଙ୍କୁ ଦଣ୍ଡ ସ୍ୱରୂପ ଗରମ ତେଲରେ ପକାଇ ଦିଆଯାଏ ଏବଂ ଅଙ୍ଗାର ଉପରେ ଶୁଆଇ ଦିଆଯାଏ। ଗରୁଡ଼ ପୁରାଣ ଅନୁସାରେ ସେ ସବୁ ଦଣ୍ଡ କଷ୍ଟ ସେଠାରେ ଥିବା ଆତ୍ମାକୁ ଦେବତା ଯମଙ୍କର ଦାସମାନେ ଦେଇଥାନ୍ତି। ଏହି ଗ୍ରନ୍ଥରେ ମୃତ୍ୟୁର ପରର ଘଟଣା, ପ୍ରେତଲୋକ, ଯମଲୋକ, ନର୍କ ତଥା 84 ଲକ୍ଷ ଯୋନିଙ୍କର ନର୍କ ସ୍ୱରୂପ ଜୀବନ ଆଦି ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏହି ପୃଥିବୀରେ କରିଥିବା ଆପଣଙ୍କର କେଉଁ ପାପ ଦ୍ୱାରା ନର୍କରେ କେଉଁ ଦଣ୍ଡ ଆପଣମାନେ ଭୋଗ କରିବେ, ତାହେଲେ ଚାଲନ୍ତୁ ଜାଣିବା କିଛି ଏମିତି ଦଣ୍ଡ ବିଷୟରେ ଯାହା ଯମରାଜ ମନୁଷ୍ୟର ମୃତ୍ୟୁ ପରେ ଦେଇଥାନ୍ତି। ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ ଥିବା ସେହି ଯାତନା ବିଷୟରେ। ପ୍ରଥମେ ଜାଣିବା କେଉଁ ଅପରାଧ ପାଇଁ କ'ଣ ଦଣ୍ଡ ମିଳିଥାଏ ଏବଂ କି ଦଣ୍ଡ ମିଳିଥାଏ। ନମ୍ବର 1ରେ ତାମିସ। ଏହି ଦଣ୍ଡ ସେମାନଙ୍କୁ ମିଳିଥାଏ ଯେଉଁ ଲୋକ ଅନ୍ୟର ସମ୍ପତ୍ତିକୁ ନିଜର କରିବା ପାଇଁ ସର୍ବଦା ପ୍ରୟାସ କରିଥାନ୍ତି, ଯେମିତିକି ଚୋରି କରିବା, ଲୁଟିବା। ତାଙ୍କୁ ତାମିସ ଦ୍ୱାରା ଯମରାଜ ଦଣ୍ଡ ଦେଇଥାନ୍ତି। ତାଙ୍କ ଉପରେ ଲୁହାର ପଟି ଏବଂ ମୁଦ୍ଗୁର ଦ୍ୱାରା ପିଟା ଯାଇଥାଏ। ଏହା ସେ ପର୍ଯ୍ୟନ୍ତ କରାଯାଇଥାଏ ଯେ ପର୍ଯ୍ୟନ୍ତ ସେହି ପୀଡ଼ିତର ରକ୍ତ ବାହାରି ନଥିବ ଏବଂ ସେ ବେହୋସ ହେଇନଥିବ। ନମ୍ବର 2ରେ ଅନ୍ଧମିତ୍ରମ। ଯେଉଁ ପତି ପତ୍ନୀ ନିଜର ସମ୍ପର୍କକୁ ସଠିକ୍ ଭାବରେ ଗ୍ରହଣ କରନ୍ତି ନାହିଁ, ଜଣେ ଅନ୍ୟ ଜଣକୁ ଧୋକା ଦେଇଥାନ୍ତି, ତାଙ୍କୁ ଅନ୍ଧମିତ୍ରମର ଦଣ୍ଡ ଦିଆଯାଇଥାଏ। ଅନ୍ଧମିତ୍ରମରେ ତାମିସ ଭଳି କଷ୍ଟ ଦିଆଯାଇଥାଏ। ଏଥିରେ ପୀଡ଼ିତକୁ ରସିରେ ଏତେ ଜୋରରେ ବାନ୍ଧି ଦିଆଯାଏ ଯେ ଯେ ପର୍ଯ୍ୟନ୍ତ ସେ ବେହୋସ ହୋଇନଥିବ। ନମ୍ବର 3ରେ ରାଉରବମ। ଯେଉଁ ବ୍ୟକ୍ତି ଅନ୍ୟର ସମ୍ପତ୍ତି ଏବଂ ସନ୍ଥ ସାଧୁମାନଙ୍କର ଆନନ୍ଦ ନେଇଥାନ୍ତି, ତାଙ୍କୁ ରାଉରବମ ନର୍କର ଦଣ୍ଡ ମିଳିଥାଏ। ରାଉରବମରେ ଭୟଙ୍କର ସାପ ଦ୍ୱାରା ଏମିତି ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯାଇଥାଏ, ଯେଉଁଥିରେ ରୁର୍ ନାମକ ନାଗିନ ତାକୁ ସେ ପର୍ଯ୍ୟନ୍ତ ଦଣ୍ଡ ଦେଇଥାଏ ଯେ ପର୍ଯ୍ୟନ୍ତ ତାର ସମୟ ସମାପ୍ତ ହୋଇନଥାଏ। ନମ୍ବର 4ରେ ମହାରାରମ୍ଭମ। କୌଣସି ଅନ୍ୟର ସମ୍ପତ୍ତିକୁ ନଷ୍ଟ କରିବା ଲୋକକୁ, କାହାର ସମ୍ପତ୍ତି ଉପରେ ଅବୈଧ ଭାବରେ ହଡ଼ପ କରୁଥିବା ଲୋକକୁ ଏବଂ ଅନ୍ୟର ଅଧିକାରକୁ ଛଡ଼େଇ ନେବା ବ୍ୟକ୍ତିକୁ ଏହି ଦଣ୍ଡ ଦିଆଯାଇଥାଏ। ସେମାନଙ୍କୁ ବିଷାକ୍ତ ସାପ ଦ୍ୱାରା କାମୁଡ଼ା ଯାଇଥାଏ। ନମ୍ବର 5ରେ କୁମ୍ଭୀପାକମ। ଶିକାର କରୁଥିବା ଲୋକ, ମଜା ନେବା ପାଇଁ ଜୀବଜନ୍ତୁଙ୍କର ହତ୍ୟା କରୁଥିବା ବ୍ୟକ୍ତିକୁ ଏହି ନର୍କ ଭୋଗିବାକୁ ପଡ଼ିଥାଏ। ଏହି ନର୍କରେ ଫୁଟୁଥିବା ଗରମ ତେଲରେ ଏହିଭଳି ବ୍ୟକ୍ତିଙ୍କୁ ପକାଇ ଦିଆଯାଏ। ନମ୍ବର 6ରେ କାଳସୂତ୍ରମ। ଯେଉଁ ଲୋକ ନିଜର ମାତା ପିତା ଏବଂ ଗୁରୁଜନମାନଙ୍କୁ ଅପମାନ ଏବଂ କଷ୍ଟ ଦେଇଥାନ୍ତି, ତାଙ୍କୁ କାଳସୂତ୍ରମ ଦଣ୍ଡ ମିଳିଥାଏ। ଏହି ନର୍କରେ ଏମିତି ଲୋକମାନଙ୍କୁ ଗରମ ବା ତପ୍ତ ଭୂମିରେ ଘୋଷାରି ଘୋଷାରି ନିଆଯାଇଥାଏ। ଏହି ଦଣ୍ଡ ସେମାନଙ୍କୁ ଦିଆଯାଇଥାଏ ଯିଏ ତାଙ୍କର ଗୁରୁଜନମାନଙ୍କ ସହିତ ଖରାପ ବ୍ୟବହାର କରିଥାନ୍ତି। ନମ୍ବର 7ରେ ଅସିତ ପାତ୍ର। ନିଜର କର୍ତ୍ତବ୍ୟକୁ ପରିତ୍ୟାଗ କରୁଥିବା ବ୍ୟକ୍ତି, ଭଗବାନଙ୍କର ଆଦେଶକୁ ମାନୁନଥିବା ବ୍ୟକ୍ତି, ଧର୍ମ ପ୍ରଥାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିକୁ ଏହି ଦଣ୍ଡ ଦିଆଯାଇଥାଏ। ଅସି ପତ୍ରରେ ତିଆରି ହୋଇଥିବା ଚାବୁକରେ ମାରିବା ଦ୍ୱାରା ଛୁରୀରେ ସେ ପର୍ଯ୍ୟନ୍ତ ସେ ଆଘାତ ପାଇଥାଏ ଯେ ପର୍ଯ୍ୟନ୍ତ ସେହି ବ୍ୟକ୍ତି ବେହୋସ ହେଇନାହିଁ। ନମ୍ବର 8ରେ ଶୁକରମ ମୁଖମ। କର୍ତ୍ତବ୍ୟକୁ ତ୍ୟାଗ କରିବା, କୁଶାସନ ଦ୍ୱାରା ନିଜ ଲୋକଙ୍କୁ ହଇରାଣ କରିବା, ନିର୍ଦ୍ଦୋଷ ଲୋକଙ୍କୁ ଦଣ୍ଡ ଦେବା, ଖରାପ ବ୍ୟବହାର ଗତିବିଧି କରୁଥିବା ବ୍ୟକ୍ତିମାନଙ୍କୁ ଏହି ଦଣ୍ଡ ମିଳିଥାଏ। ଏହିଭଳି ବ୍ୟକ୍ତିମାନଙ୍କୁ ଗୋଡ଼ରେ ଦଳି ମକଚି ଦିଆଯାଏ। ଜନ୍ତୁମାନଙ୍କର ତୀକ୍ଷ୍ଣ ଦାନ୍ତରେ ସେମାନଙ୍କୁ କାମୁଡ଼ିକି ଦଣ୍ଡ ଦିଆଯାଇଥାଏ। ନମ୍ବର 9ରେ ଅନ୍ଧକୋପମ। ସନ୍ଥ ସାଧୁ ହେବା କାରଣରୁ ଦରକାରୀ ଲୋକମାନଙ୍କୁ ସାହାଯ୍ୟ କରୁନଥିବା ବ୍ୟକ୍ତି, ଭଲ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିବା ବ୍ୟକ୍ତିକୁ ଅନ୍ଧକୋପମ ନାମକ ଦଣ୍ଡ ପ୍ରଦାନ କରାଯାଇଥାଏ। ଏହି ଦଣ୍ଡରେ ସେମାନଙ୍କୁ ଜଙ୍ଗଲୀ ପଶୁପକ୍ଷୀଙ୍କ ମଝିରେ ଛାଡ଼ି ଦିଆଯାଏ। ସେମାନଙ୍କୁ ଏମିତି କୂଅରେ ଫିଙ୍ଗି ଦିଆଯାଏ, ଯେଉଁଥିରେ ସିଂହ, ବାଘ, ଭାଲୁ, ସାପ ଏବଂ ବିଛା ଭଳି ଜୀବଜନ୍ତୁମାନେ ଥିବେ। ନମ୍ବର 10ରେ ଅଗ୍ନିକୁଣ୍ଡମ। ବଳପୂର୍ବକ ଅନ୍ୟ କାହାର ସମ୍ପତ୍ତିକୁ ଚୋରି କରୁଥିବା ବ୍ୟକ୍ତି, ସୁନା ଗହଣା ଚୋରି କରୁଥିବା ବ୍ୟକ୍ତି, ଅନୁଚିତ ଲାଭ ଉଠାଉଥିବା ବ୍ୟକ୍ତିଙ୍କୁ ଅଗ୍ନିକୁଣ୍ଡମ ନାମକ ଦଣ୍ଡ ପ୍ରଦାନ କରାଯାଇଥାଏ। ଏହିଭଳି ବ୍ୟକ୍ତିମାନଙ୍କୁ ହାତ ଗୋଡ଼ ବାନ୍ଧିକି ନିଆଁ ଉପରେ ସେମାନଙ୍କୁ ଟଙ୍ଗେଇ ଦିଆଯାଏ। ନମ୍ବର 11ରେ କୁର୍ମି ଭୋଜନମ। ଅତିଥିମାନଙ୍କୁ ଅପମାନ କରିବା, ନିଜର ଲାଭ ପାଇଁ ଅନ୍ୟକୁ ବ୍ୟବହାର କରିବା, ଏଭଳି ବ୍ୟକ୍ତିମାନଙ୍କୁ ଏହି ଦଣ୍ଡ ମିଳିଥାଏ। ଏହିଭଳି ବ୍ୟକ୍ତିମାନଙ୍କୁ ପୋକ ଏବଂ ସାପଙ୍କ ମଝିରେ ଛାଡ଼ି ଦିଆଯାଏ, ଯେ ପର୍ଯ୍ୟନ୍ତ ତାର ଦଣ୍ଡର ସମୟ ସମାପ୍ତ ହୋଇନଥାଏ। 12ରେ ସଲମାଲି। ଯେଉଁ ବ୍ୟକ୍ତି ବ୍ୟଭିଚାର କରିଥାଏ, କାମୁକଙ୍କ ସହିତ ଅନୈତିକ ସମ୍ପର୍କ ରଖିଥାଏ, ସେ ଏହି ଦଣ୍ଡକୁ ଭୋଗ କରିଥାଏ। ଏହି ନର୍କ ଦ୍ୱାରା ସେମାନଙ୍କୁ ଲୁହାର ଶିକୁଳିରେ ବାନ୍ଧିକି ଦୋଷୀକୁ ଯମ ନାମକ ସ୍ଥାନରେ ରଖାଯାଇଥାଏ। ନମ୍ବର 13ରେ ବଜ୍ରକଣ୍ଡକ। ପଶୁ ମନୁଷ୍ୟ ଜାଣିନଥିବା ଲୋକମାନଙ୍କ ସହିତ ଯୌନ ସମ୍ବନ୍ଧ ରଖୁଥିବା ବ୍ୟକ୍ତିକୁ ଏହି ନର୍କ ଭୋଗ କରିବାକୁ ପଡ଼ିଥାଏ। ଏହି ଦୋଷୀମାନଙ୍କୁ ନିଆଁରେ ଜଳୁଥିବା ମୂର୍ତ୍ତିକୁ ଜାବୁଡ଼ିକୁ ଧରିବାକୁ ପଡ଼ିଥାଏ। ତାଙ୍କ ଉପରେ ମୁନିଆ ଛୁଞ୍ଚି ସବୁ ଫୋଡ଼ି ଦିଆଯାଏ, ଯାହା ଦୋଷୀର ଶରୀରକୁ ଛେଦନ କରିଥାଏ। ନମ୍ବର 14ରେ ବୈତାରାଣୀ। ନିଜ ଶକ୍ତି ଦ୍ୱାରା ଅନୁଚିତ ଲାଭ ଉଠାଇବା, ବ୍ୟଭିଚାର କରିବା, ଧର୍ମ ବିରୁଦ୍ଧରେ କାର୍ଯ୍ୟ କରିବା, ଏହିଭଳି ବ୍ୟକ୍ତିଙ୍କୁ ମନୁଷ୍ୟର ସମସ୍ତ ଖରାପ ଜିନିଷ, ଯେମିତିକି ମସ୍ତିଷ୍କ, ରକ୍ତ, ବାଳ, ହାଡ଼, ନଖ ଏବଂ ମାଂସରେ ଭରି ରହିଥିବା ନଦୀରେ ବୁଡ଼େଇ ଦିଆଯାଏ। ସେଠାରେ ସେମାନଙ୍କ ଉପରେ ବିଭିନ୍ନ ପ୍ରକାରର ଭୟାନକ ଜୀବଜନ୍ତୁମାନେ ଆକ୍ରମଣ କରିଥାନ୍ତି। ନମ୍ବର 15ରେ ପିଓଡ଼ାକମ୍। ଯେଉଁ ପୁରୁଷ ସ୍ତ୍ରୀ ସହିତ ସମ୍ଭୋଗ କରିଥାଏ କିନ୍ତୁ ବିବାହ କରେ ନାହିଁ, ସମ୍ଭୋଗ ସମୟରେ ପଶୁ ଭଳି ବ୍ୟବହାର କରିଥାଏ, ସେହିଭଳି ବ୍ୟକ୍ତିକୁ ପାୟଡ଼କମ୍ ନାମକ ଦଣ୍ଡ ଦିଆଯାଏ। ଏହି ବ୍ୟକ୍ତିକୁ ମୂତ୍ର, ରକ୍ତ, ବଲଗମ, ବିଷାକ୍ତ ପୋକ ଏବଂ ଜନ୍ତୁମାନଙ୍କ ଦ୍ୱାରା ଭର୍ତ୍ତି ଥିବା ଏକ କୂଅରେ ଫିଙ୍ଗି ଦିଆଯାଏ। ନମ୍ବର 16ରେ ପ୍ରାଣରୋଧମ। ଭୋଜନ ପାଇଁ ଜୀବଜନ୍ତୁମାନଙ୍କୁ ଯାତନା ଦେବା, ମାରିଦେଉଥିବା ଲୋକଙ୍କୁ ଏହି ଦଣ୍ଡ ଦିଆଯାଏ। ସେହି ବ୍ୟକ୍ତିର ଶରୀରର ଅଙ୍ଗକୁ କାଟି ତୀରରେ କେଞ୍ଚି ଦିଆଯାଏ। ବିଶ୍ୱାସମାନ। ଧନୀ ଲୋକମାନଙ୍କ ଦ୍ୱାରା ଗରିବ ଲୋକଙ୍କୁ ଶୋଷଣ କରିବା, ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ ନ କରିବା, ଏହିଭଳି ବ୍ୟକ୍ତିମାନଙ୍କୁ ଲୁହାର ଦଣ୍ଡରେ ଲଗାତାର ଭାବରେ ପିଟା ଯାଇଥାଏ, ଯେ ପର୍ଯ୍ୟନ୍ତ ସେ ବେହୋସ ହେଇନି। ନମ୍ବର 18ରେ ଲାଲ ଭକ୍ଷମ। ଯିଏ ବି ଲାଳସାଯୁକ୍ତ ପୁରୁଷ ବା ପତ୍ନୀ ନିଜର ଜୀବନସାଥୀକୁ ଅତ୍ୟାଚାର କରିଥାନ୍ତି, ଅମାନୁଷିକ ଭାବରେ ସମ୍ଭୋଗ କରିଥାନ୍ତି ଏବଂ ସମ୍ଭୋଗ ସମୟରେ ଜବରଦସ୍ତି କରିଥାନ୍ତି, ତାହାଙ୍କୁ ଏହି ଲାଲ ଭକ୍ଷମ ନାମକ ଦଣ୍ଡ ପ୍ରଦାନ କରାଯାଇଥାଏ। ଏହିଭଳି ପୁରୁଷଙ୍କୁ ବୀର୍ଯ୍ୟର ନଦୀରେ ପକାଇ ଦିଆଯାଏ ଏବଂ ତାଙ୍କୁ ବୀର୍ଯ୍ୟ ଖାଇବାକୁ ମଧ୍ୟ ଦିଆଯାଇଥାଏ। ନମ୍ବର 19ରେ ସରଦେଶନମ। ଭୋଜନରେ ବିଷ ମିଶାଇବା, ସାମୂହିକ ଭାବରେ ବଦ୍ଧ କରିବା, ଦେଶକୁ ବର୍ବାଦ କରିବା, ଘରକୁ ଲୁଟିବା, କଷ୍ଟ ଦେବା, ନରସଂହାର କରୁଥିବା ଲୋକଙ୍କୁ ଏହି ଦଣ୍ଡ ଦିଆଯାଇଥାଏ। ଏହିଭଳି ବ୍ୟକ୍ତିମାନଙ୍କୁ ହଜାର ହଜାର କୁକୁର ଦ୍ୱାରା ଆକ୍ରମଣ ମଧ୍ୟ କରାଯାଇଥାଏ। ସେ ଏମାନଙ୍କର ମାଂସକୁ ଝୁଣି ଝୁଣିକି ଖାଇଥାନ୍ତି। ନମ୍ବର 20ରେ ଅବିଚି। ମିଥ୍ୟା ପ୍ରମାଣ ଏବଂ ମିଥ୍ୟା ସାକ୍ଷୀ ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ଏହି ଦଣ୍ଡ ଦିଆଯାଇଥାଏ। ଏହିଭଳି ବ୍ୟକ୍ତିଙ୍କୁ ଜୀବିତ ଶରୀର ସହିତ ଫିଙ୍ଗି ଦିଆଯାଇଥାଏ ଏବଂ ତାକୁ ମାଟିରେ ପୋତି ବି ଦିଆଯାଇଥାଏ। ନମ୍ବର 21ରେ ଆୟୁନମ। ମଦ ପିଇବା, ଅନ୍ୟ ନିଶାଜାତୀୟ ଦ୍ରବ୍ୟକୁ ସେବନ କରିବା ବ୍ୟକ୍ତିକୁ ଏହି ଦଣ୍ଡ ଦିଆଯାଏ। ଏହିପରି ମହିଳାଙ୍କୁ ତରଳା ଯାଇଥିବା ଲୁହା ମଧ୍ୟ ପିଏଇ ଦିଆଯାଏ। ପୁରୁଷଙ୍କୁ ତରଳା ଯାଇଥିବା ଲାଭା ପିଆଯାଇଥାଏ। ନମ୍ବର 22ରେ ରକ୍ଷବଜମ। ମନୁଷ୍ୟକୁ ମାରିବା, ପଶୁପକ୍ଷୀମାନଙ୍କୁ ମାରିବା, ପୁଣି ତାର ମାଂସ ଖାଇବା ବ୍ୟକ୍ତିଙ୍କୁ ଏହି ଦଣ୍ଡ ଦିଆଯାଇଥାଏ। ଏହିପରି ବ୍ୟକ୍ତିକୁ ସେହି ସବୁ ଜୀବଜନ୍ତୁମାନେ ଆକ୍ରମଣ କରିଥାନ୍ତି, ଯାହାଙ୍କୁ ସେ ତାଙ୍କର ପୁରା ଜୀବନରେ ମାରିଦେଇଥାନ୍ତି।
ନମ୍ବର 23ରେ ଶୂଲପ୍ରତମ। ଅନ୍ୟକୁ ଧୋକା ଦେଇ ତାର ଅନିଷ୍ଟ କରୁଥିବା ଲୋକ, ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରୁଥିବା ଲୋକ, ଆତ୍ମହତ୍ୟା କରୁଥିବା ଲୋକ, କୌଣସି ବ୍ୟକ୍ତିର ବିଶ୍ୱାସକୁ ଧୋକା ଦେଉଥିବା ବ୍ୟକ୍ତିକୁ ଏହି ଦଣ୍ଡ ପ୍ରଦାନ କରାଯାଇଥାଏ। ଏହିଭଳି ବ୍ୟକ୍ତିମାନଙ୍କୁ ଭୋକ ଏବଂ ଶୋଷରେ କଲବଲ କରାଯାଇଥାଏ। ପକ୍ଷୀମାନଙ୍କର ଥଣ୍ଟରେ ତିଆରି ହୋଇଥିବା ତ୍ରିଶୂଳରେ ଯାତନା ମଧ୍ୟ ସେମାନଙ୍କୁ ଦିଆଯାଏ। ନମ୍ବର 24ରେ କ୍ଷାରକର୍ମ। ଭଲ ଲୋକଙ୍କର ଅପମାନ କରିବା, ଖରାପ ଗତିବିଧିରେ ସାମିଲ ହେବା, ଗୁରୁଜନମାନଙ୍କୁ ବଦନାମ କରିବା ଏବଂ ସ୍ୱାର୍ଥୀ ହେବା ଭଳି ଲୋକଙ୍କୁ ଏହି ଦଣ୍ଡ ପ୍ରଦାନ କରାଯାଏ। ଏଥିରେ ଦୋଷୀଙ୍କୁ ଓଲଟା ଟଙ୍ଗେଇକି ଖରାପ ଆତ୍ମା ଦ୍ୱାରା ଯାତନା ପ୍ରଦାନ କରାଯାଇଥାଏ। ନମ୍ବର 25ରେ ଦଣ୍ଡସୁମ। ଅନ୍ୟ ଉପରେ ପଶୁ ଭଳି ବ୍ୟବହାର କରିବା ବ୍ୟକ୍ତିକୁ ଏହି ଦଣ୍ଡ ଦିଆଯାଇଥାଏ। ଏହିଭଳି ବ୍ୟକ୍ତିକୁ ପଶୁ ଜିଅନ୍ତା ଖାଇଦେଇଥାଏ। ନମ୍ବର 26ରେ ବାଟରୋଧମ। ଜଙ୍ଗଲ, ପର୍ବତ ଏବଂ ଗଛ ଉପରେ ରହୁଥିବା ଜୀବଜନ୍ତୁକୁ ହଇରାଣ କରୁଥିବା ବ୍ୟକ୍ତିକୁ ଏହି ଦଣ୍ଡ ପ୍ରଦାନ କରାଯାଇଥାଏ। ଏହିଭଳି ଦୋଷୀମାନଙ୍କୁ ହାତ କଡ଼ିରେ ବାନ୍ଧି ନିଆଁ, ବିଷ, ବିଭିନ୍ନ ହତିଆର ଦ୍ୱାରା ଯାତନା ଦିଆଯାଇଥାଏ। ନମ୍ବର 27ରେ ପକ୍ଷବର୍ତ୍ତନକମ୍। ଭୋକିଲା ବ୍ୟକ୍ତିକୁ ଭୋଜନ ଦେଉନଥିବା ବ୍ୟକ୍ତି, ତା ସହିତ ଖରାପ ବ୍ୟବହାର କରୁଥିବା ବ୍ୟକ୍ତିକୁ ଏହି ଦଣ୍ଡ ମିଳିଥାଏ। ଏହିଭଳି ଦୋଷୀଙ୍କୁ ଆଖିକୁ ପକ୍ଷୀମାନଙ୍କ ଦ୍ୱାରା ଖୁମ୍ପା ଯାଇଥାଏ, ଯାହାଦ୍ୱାରା ସେ ଅନ୍ଧ ହୋଇ ଇଆଡ଼େ ସିଆଡ଼େ ବୁଲିବ। ନମ୍ବର 28ରେ ସୂଚୀମୁଖମ। ଚୋରି କରିବା, ଚୋରି କରିଥିବା ପଇସାକୁ ଜମା କରିବା, କଳାବଜାରୀ କରୁଥିବା ବ୍ୟକ୍ତିକୁ ଏହି ଦଣ୍ଡ ପ୍ରଦାନ କରାଯାଇଥାଏ। ଦୋଷୀର ଶରୀର ଉପରେ ନଖ, ଛୁଞ୍ଚି, ନିକିତି ଦ୍ୱାରା କ୍ଷତାକ୍ତ କରାଯାଏ ଏବଂ ତାକୁ ବହୁ ଦିନ ପର୍ଯ୍ୟନ୍ତ ଭୋକ ଶୋଷରେ ରଖି ଯାତନା ମଧ୍ୟ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟକୁ ତା ଦ୍ୱାରା କରାଯାଇଥିବା ପାପ ପାଇଁ ମିଳିବାକୁ ଥିବା ଦଣ୍ଡ ବିଷୟରେ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।